ଗୁଡ଼୍ ମର୍ଣ୍ଣିଂ ଗାଇଜ୍, କେମିତି ଅଛନ୍ତି ଆପଣମାନେ? ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ, ଯେଉଁଟାକି ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ ଯେଉଁ କେଦାରନାଥ ବିଷୟରେ ଇନଫର୍ମେସନ୍। ଯଦି ଆପଣ ବଦ୍ରିନାଥ କିମ୍ବା ଅଲଗା କିଛି ଯେଉଁଟାକି ଚାରିଧାମରେ ଯାଉଛନ୍ତି, ଗଙ୍ଗୋତ୍ରୀ ହେଉ, ଯମୁନୋତ୍ରୀ ହେଉ, ଛାଡ଼, ଆମେ କେବଳ ବଦ୍ରିନାଥ ବିଷୟରେ ଆପଣମାନଙ୍କୁ କଥାବାର୍ତ୍ତା କରିବା। ଓଡ଼ିଶାରୁ ଆପଣମାନେ ଆସୁଛନ୍ତି ଯଦି ଟ୍ରେନ୍ରେ ଆସନ୍ତୁ, ଯେଉଁଟାକି ହରିଦ୍ୱାର ଆଉ ଋଷିକେଶ ପର୍ଯ୍ୟନ୍ତ। ଋଷିକେଶ ଆଉ ହରିଦ୍ୱାର ପର୍ଯ୍ୟନ୍ତ ଆସିବାକୁ ହେଲେ ଆପଣ ଟ୍ରେନ୍ରେ ଯେଉଁଟା 700ରୁ 800 ଭିତରେ ଟିକେଟ୍ ପଡ଼ିବ, ଯେଉଁଟାକି ପ୍ରାଇସ୍ ଏବେ ଅଛି 730। ଆପଣମାନେ ଋଷିକେଶ ପର୍ଯ୍ୟନ୍ତ ବି ଆସିପାରିବେ। ତାପରେ ଆପଣମାନେ ହରିଦ୍ୱାର ସେଦିନ ବୁଲି ଯାଆନ୍ତୁ, କାରଣ ହରିଦ୍ୱାର ବହୁତ ଗୁଡ଼ିଏ ଭଲ ବଡ଼ ବଡ଼ ସ୍ଥାନ ଅଛି। ଗଙ୍ଗା ଆରତୀ ଦେଖିପାରିବେ ସନ୍ଧ୍ୟାବେଳେ। ଆପଣମାନେ ସକାବେଳେ 4ଟା କିମ୍ବା 5ଟା ସମୟରେ ଠିକ୍ ହରିଦ୍ୱାର କିମ୍ବା ଋଷିକେଶ ରେଲୱେ ଷ୍ଟେସନ୍ ଫ୍ରଣ୍ଟରେ ଆପଣମାନଙ୍କୁ ବସ୍ ମିଳିଯିବ କି ଆପଣମାନେ ବଦ୍ରିନାଥ ଯାଇପାରିବେ, ଯେଉଁଟାକି ଆପଣମାନଙ୍କୁ ବସ୍ରେ ପ୍ରାଇସିଂ ପଡ଼ିବ 650ରୁ 700 ଭିତରେ, ଯେଉଁଟାକି ନନ୍ ଏସି ବସ୍। ଆପଣମାନେ ଏସି ବସ୍ରେ ଟ୍ରାଭେଲ୍ କରିବାକୁ ଯାଉଛନ୍ତି ମାନେ 900 ଟଙ୍କା ପଡ଼ିବ। ଆମେ ଟ୍ରାଭେଲ୍ କରିଥିଲୁ ନନ୍ ଏସି ବସ୍ରେ, ଯେଉଁଟାକି 650 ଟଙ୍କା ପଡ଼ିଥିଲା, ଯେଉଁଟାକି କଥା କହୁଛି 2022ରେ ଅକ୍ଟୋବର ମାସରେ। ବର୍ତ୍ତମାନ ବି 700 ଟଙ୍କା ପଡ଼ିପାରେ। ଆପଣମାନେ ଯାଆନ୍ତୁ। ଆଉ ପ୍ରାଇସିଂ ଡିଟେଲ୍ ମୁଁ ପଚାରିକି ବୁଝିଥିଲି, ଯେଉଁଟାକି 700 ଟଙ୍କା ପଡ଼ୁଛି। ତ ସେଠି ବଦ୍ରିନାଥରେ ଆପଣ ବୁଲୁ ବୁଲୁ ବହୁତ ଗୁଡ଼ିଏ ଜିନିଷ ବୁଲିପାରିବେ, ଯେଉଁଟାକି ଚାରିଧାମରେ ଆସୁଛି ବଦ୍ରିନାଥ ଧାମ। ଚାରିଧାମରେ ଯେଉଁଟାକି ବଦ୍ରିନାଥ, ରାମେଶ୍ୱରମ, ଜଗନ୍ନାଥ ଆଉ ଦ୍ୱାରିକା। ଆଉ ବଦ୍ରିନାଥ ଜରୁର ଟ୍ରାଭେଲ୍ କରନ୍ତୁ। ବର୍ତ୍ତମାନ ଯେଉଁଟାକି ଇନସିଡେଣ୍ଟ ହେଇଥିଲା ବଦ୍ରିନାଥ ପୂର୍ବରୁ, ଯେଉଁ ଜିନିଷ ଅଛି ହେଇଛି ମଠ, ସେଇଟା ଆପଣମାନେ ଆଭଏଡ଼ କରନ୍ତୁ। ବର୍ତ୍ତମାନ ସେ ଜିନିଷ ସଲ୍ଭ ହେଇଯାଇଛି। ବଦ୍ରିନାଥ ଆପଣମାନେ ଅବଶ୍ୟ ଟ୍ରାଭେଲ୍ କରନ୍ତୁ। ଆଉ ବହୁତ ଗୁଡ଼ିଏ ଲୋକ ମୋତେ ମେସେଜ୍ କରିଥିଲେ, କାହିଁକିନା ମୁଁ ପୂର୍ବଥର ବଦ୍ରିନାଥରେ ଯେତେବେଳେ ଟ୍ରାଭେଲ୍ କରିଥିଲି, ମୁଁ ବହୁତ ଗୁଡ଼ିଏ ଇନଫର୍ମେସନ୍ ଦେଇନି, କାହିଁକିନା ମୁଁ ଜଲ୍ଦି ଜଲ୍ଦିରେ ପଳେଇ ଆସିଥିଲି, ମୋତେ ସେତେବେଳେ ଜ୍ୱର ହେଇଯାଇଥିଲା। ତ ବର୍ତ୍ତମାନ ମୁଁ ସେଇ ଇନଫର୍ମେସନ୍ ଗୁଡ଼ାକ ଆଉ ଗୋଟେ ଭିଡ଼ିଓରେ କହୁଛି, ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। ତ ଆପଣମାନେ ଯେତେବେଳେ 650 ଟଙ୍କା ଦେଇକି ବଦ୍ରିନାଥ ପହଞ୍ଚିବେ, ସେଠି ଆପଣମାନଙ୍କୁ ସେଠି ନିୟରେଷ୍ଟ ହୋଟେଲ ହେଉ କିମ୍ବା ଆଖପାଖରେ ଯେଉଁ ହୋଟେଲ ହେଉ, ଆପଣଙ୍କୁ ବହୁତ ଶସ୍ତାରେ ମିଳିବ କେଦାରନାଥ ଅପେକ୍ଷା। ତ ସେଠି ଭଲ ହୋଟେଲ ମିଳିବ, ଯେଉଁଟାକି ଆପଣମାନେ ଯଦି ସିଙ୍ଗଲ୍ ବି ଯାଉଛନ୍ତି ନା, ଡରମେଟ୍ରି ନେଉଛନ୍ତି, ତାହେଲେ 400 ଟଙ୍କା ବି ପଡ଼ିପାରେ। ଆଉ ଯଦି ଆପଣ ହୋଟେଲ ନେଉଛନ୍ତି, ଯଦି ଆମେ 2 ଜଣ ଆସୁଛନ୍ତି, ତାହେଲେ 900ରୁ 1000 ଟଙ୍କା ଭିତରେ ପଡ଼ିବ। 900 1000ରୁ ଆପଣମାନେ ଭଲ ହୋଟେଲ ପାଇପାରିବେ। ଆଉ ତାପରେ ଆପଣମାନେ ବଦ୍ରିନାଥ ଦର୍ଶନ କରିସାରିଲା ପରେ ଆପଣମାନେ ସେଠି ଯେଉଁ ନଦୀ ଅଛି, ସେ ନଦୀର ବି ଯେଉଁଟାକି ଆପଣ ବହୁତ ଗୁଡ଼ିଏ ମୁଭିରେ ଦେଖିଥିବେ, ବଦ୍ରିନାଥ ମୁଭି ଗୋଟେ ଅଛି ତେଲୁଗୁରେ, ସେଠି ସେ ଯେଉଁ ଆଲକାନନ୍ଦା ରିଭର ଯେଉଁଟାକି ଗଙ୍ଗା ସହିତ ମିଶିଯାଇଛି, ସେଇଟା ଆପଣମାନେ ଦେଖିପାରିବେ। ବହୁତ ପିଓର ଅଛି ସେ ପାଣି, ଆପଣମାନେ ସେ ଦର୍ଶନ ଆନନ୍ଦ ନେଇପାରିବେ ସେ ପାଣିର। ତାପରେ ସେ ପାଖରେ ଗୋଟେ ଅଛି ଗରମ ପାଣି ଆସୁଛି, ସେ କୁଣ୍ଡ, ଗୋଟେ କୁଣ୍ଡ ଅଛି, ସେଠି ଆପଣମାନେ ସ୍ନାନ ବି କରିପାରିବେ, ଯେଉଁଟାକି କୁହନ୍ତି ଯେ ପୁରାଣରେ ଯେ ଭଲ। ସେଠି ଗୋଟେ ଅଛି ଗରମ ପାଣି ବାହାରୁଛି କୁଣ୍ଡ ଗୋଟେ, ସେଠି ଆପଣମାନେ ଗାଧେଇ ପାରିବେ, ଯେଉଁଟାକି କୁହନ୍ତି ପୁରାଣରେ ପୁଣ୍ୟ ମିଳିଥାଏ। ବହୁତ ଗୁଡ଼ିଏ ଲୋକ ଗାଧଉଛନ୍ତି, ଆପଣମାନେ ସେଠି ଗାଧେଇ ପାରିବେ, କାହିଁକିନା ସେଠି ମୌସମ ବହୁତ ଥଣ୍ଡା, ମାଇନସ୍ ଡିଗ୍ରୀ ଟେମ୍ପରେଚର୍ ବର୍ତ୍ତମାନ ଥିବ। ଆପଣମାନେ ଯାଆନ୍ତୁ ଆଉ ସେଠି ସ୍ନାନ କରନ୍ତୁ, ବଢ଼ିଆ ମଜା ଆସିବ। ଆଉ ତାପରେ ଆପଣ ସେଠି ବହୁତ ଗୁଡ଼ିଏ ଜିନିଷ ଫୁଡ଼୍ସ ଆଇଟମ୍ରେ ମଜା ନେଇପାରିବେ, ଯେଉଁଟାକି କେଦାରନାଥରେ ନେଇପାରି ନାହଁ, ଯାଇକି ଛୋଲେ ଭଟୁରେ ହଉ କିମ୍ବା ବହୁତ ଗୁଡ଼ିଏ ଜିନିଷ ଆପଣମାନେ ସେଠି ମିଳିବ, ସେଠି ମାନେ ଖାଇବା ପାଇଁ ମିଳିବ, ଯେଉଁଟାକି ନର୍ଥ ଇଣ୍ଡିଆର ଫେମସ୍ ଜିନିଷ। ଆଉ ଲାଷ୍ଟ ପଏଣ୍ଟ, ଯେଉଁଟାକି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ, ଯେଉଁଟାକି ଆଗରୁ ଥିଲା କଂଗ୍ରେସ ସମୟରେ, ତାକୁ ଲାଷ୍ଟ ଭିଲେଜ୍ ମାଣା ଭିଲେଜ୍, ସେଇଠି ପାଖରେ 2 କିଲୋମିଟର ଡିଷ୍ଟାନ୍ସ ମାତ୍ର କେଦାରନାଥ, ସରି, ବଦ୍ରିନାଥରୁ। ଆଉ ବର୍ତ୍ତମାନ ସେଇଟା ଯେ ତା ଯେଉଁ ବୋର୍ଡ଼ ହଟାଇ ଦେଇକି ଫାଷ୍ଟ ଭିଲେଜ୍ ଅଫ୍ ଇଣ୍ଡିଆ ଲେଖି ଦେଇଛନ୍ତି, ଯେଉଁଟାକି ଚାଇନା ବର୍ଡ଼ର ପାଖରେ, ଯେଉଁଟାକି ଫାଷ୍ଟ ଭିଲେଜ୍। ଆପଣ ସେ ମାଣା ଭିଲେଜ୍ ବି ଟ୍ରାଭେଲ୍ କରିପାରିବେ।
ବୁଲିପାରିବେ। ବହୁତ ଗୁଡ଼ିଏ ଟୁରିଷ୍ଟ ଆଟ୍ରାକ୍ସନ୍ ଅଛି ସେଠି, ଯେଉଁଟାକି ଆପଣମାନେ ବାଦଲ ଭିତରେ ବି ଚାଲୁଥିବାର ଫିଲିଙ୍ଗସ୍ ନେଇପାରିବେ। ଆଉ ବହୁତ କିଛି ସେଠି ଅଛି, ଆପଣମାନେ କରିପାରିବେ। ଆଉ ବଦ୍ରିନାଥ ଯେଉଁଟାକି ବିଷ୍ଣୁଙ୍କୁ ଡେଡିକେଟେଡ଼, ଆଉ ସବୁ ଗୁଡ଼ିଏ ଜିନିଷ ଯେଉଁଟାକି ଚାରିଧାମରେ ଆସୁଛି, ଯେଉଁଟାକି ରାମେଶ୍ୱରମ ଯେଉଁଟାକି ଶିବଙ୍କୁ ଡେଡିକେଟେଡ଼, ଆଉ ଯେଉଁ ତିନିଟା ଧାମ ଅଛି ଯେଉଁଟାକି ବିଷ୍ଣୁଙ୍କୁ ଡେଡିକେଟେଡ଼। ଏଇ ହେଉଛି ଇନଫର୍ମେସନ୍। ଆଉ ଆପଣମାନେ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜରୁର କରନ୍ତୁ। ଜୀବନ ମୋର ଏଇଟା ସେକେଣ୍ଡ ଧାମ। ପ୍ରଥମ ଧାମ ଆମେ ଆମ ଓଡ଼ିଶାରେ ଜଗନ୍ନାଥ ଟେମ୍ପଲ୍, ଏ ଦ୍ୱିତୀୟ ଧାମ ବଦ୍ରିନାଥ ଟେମ୍ପଲ୍। ଆମ ଇଣ୍ଡିଆର ଚାରି ଧାମରୁ ଗୋଟେ ଧାମ ବଦ୍ରିନାଥ, ଯେଉଁଟାକି ସତ୍ୟଯୁଗରେ ଅଛି ଯେଉଁ ବଦ୍ରିନାଥ ଧାମଟା। ଆଉ ଆମ କଳିଯୁଗରେ ଯେଉଁଟା ଜଗନ୍ନାଥ ଟେମ୍ପଲ୍, ସେଇଟା ଆମ ଧାମ। ଏଇଠି ନଦୀ ଅଛି, ଆପଣମାନେ ଦେଖିଥିବେ ଯେ ବଦ୍ରିନାଥର ଯେଉଁ ମୁଭିଟା ଅଛି, ସେଥିରେ ଯେଉଁ ଅଲ୍ଲୁ ଅର୍ଜୁନ ଦେଇଥିବେ ଏଇ ଯେଉଁ ଏଇଟା। ଆଗକୁ ଗୋଟେ ବସ୍ର ଅପଡ଼େଟ୍ ବି ଦେଇଦେଉଛି। ଖାଲି ଦେଖିବା, ଟେମ୍ପଲ୍ର ଦର୍ଶନଟା ଟିକେ କରିଦିଅନ୍ତୁ। ବହୁତ ବର୍ଷା ହେଉଛି, ଥଣ୍ଡା। ବର୍ତ୍ତମାନ ବରଫ ପଡ଼ିବା ଷ୍ଟାର୍ଟ ହେଇନି, ଦେଖୁଛ ତ ପାଣି ପୁରା ଗରମ ସେ କୁଣ୍ଡଟା। ବର୍ଷା ଅକ୍ଟୋବର ମାସରେ କେତେ ଏତେ ଜୋର ଥଣ୍ଡା। ବର୍ତ୍ତମାନ ଟେମ୍ପରେଚର 2 ଡିଗ୍ରୀରେ ଅଛି। ଆହୁରି ବରଫ ପଡ଼ିବା ଷ୍ଟାର୍ଟ ହେଇନି, ଆଉ 2 ଦିନ ପରେ ବରଫ ପଡ଼ିବା ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ ଅକ୍ଟୋବର ବର୍ତ୍ତମାନ ଆଜି 8 ତାରିଖ। ଆଉ ଥରେ ଦେଖିଦିଅନ୍ତୁ ଟେମ୍ପଲଟା।